Hey guys, welcome back to my another fresh prank call again. ତ ପ୍ରାଙ୍କ କଲ୍ରେ ମୋତେ ବହୁତ ସାରା ଭଲ ପାଇବା ମିଳୁ, ସେଥିପାଇଁ ମୁଁ କଣ୍ଟିନ୍ୟୁସ୍ ଗୋଟେ ଗୋଟେ କ୍ରିଏଟର୍ ମାନଙ୍କ ସହ ପ୍ରାଙ୍କ କଲ୍ କରିବି ବୋଲି ଭାବିଛି। ତ ଆଜିର ପ୍ରାଙ୍କ କଲ୍ କାହା ସହ ହେବ, ଯିଏକି ବି ତାଙ୍କର ଟିକେ ଛୋଟ ଛୋଟ କଥାରେ କଣ୍ଟ୍ରୋଭର୍ସି ହେଇଯାଏ। ମେ ବି ଯିଏ ନ୍ୟାୟରେ ଥାଏ, ତା ପଛରେ ସମସ୍ତେ ଗୋଡ଼ା, ମାନେ ତା ପଛରେ ତାକୁ ସବୁ ଗୋଡ଼ ଟାଣିବା ପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ସିଏ ବୋଧେ ନ୍ୟାୟରେ ଅଛନ୍ତି ବୋଲି ସମସ୍ତେ ଚାହୁଁଛନ୍ତି ଗୋଡ଼ ଟାଣିବା ପାଇଁ। ଓକେ, ଲିଭ୍, ସେ ଯାହା ବି ହେଇଥାଉ। ତ ତାଙ୍କର ଛୋଟ ଛୋଟ କଥାରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଏ। ସିଏ ସତ କଥା କହିଲେ ସମସ୍ତଙ୍କର ଫାଟେ। ତ ଚାଲ, ଆଉ ଡେରି କରିବାନି, ତାଙ୍କ ନମ୍ବର ଡାଏଲ୍ କରିବା ଆଉ କଲ୍ କରିବା। ଦେଖିବା ସେ କଲ୍ ଉଠାଉଛନ୍ତି କି ନାହିଁ। ମୁଁ ବି ଜାଣିନି ସେ ମୋତେ ଚିହ୍ନି ପାରିବେ କି ନାହିଁ ଆଣ୍ଡ ଅଲ୍ ଯାହା ବି। ତ ଚାଲ, ଆଉ ନମ୍ବରଟା ଡାଏଲ୍ କରିଦେବା, କଲ୍ କରିବା। ଡାଏଲ୍ କରିଦେଇଛି, ନମ୍ବର ତ ଦେଖେଇ ପାରିବିନି, ଆପଣମାନେ ତାଙ୍କ ଭଏସ୍ରୁ ଜାଣିପାରିବେ କି ଇଏ ସିଏ ବୋଲି ମୁଁ ଯାହା ସହ କରୁଛି। ତ ଆଜି ପ୍ରାଙ୍କ କଲ୍ ଭୁବନେଶ୍ୱର ମୁଣ୍ଡା ଓରଫ ତୁଷାର ଭାଇଙ୍କ ସହ ହେଉଛି। ଚାଲ start କରିବା।
Hello, welcome to channel Bhubaneswar Munda signing in.
Hello.
Hello.
ହଁ, ହ୍ୟାଲୋ।
ଆପଣ ତୁଷାର ଭାଇ ଓରଫ ଭୁବନେଶ୍ୱର ମୁଣ୍ଡା କହୁଛନ୍ତି ତ?
ହଁ, କିଏ କହୁଥିଲେ?
ମୁଁ ଯିଏ କହେ ପଛରେ ଜାଣିବେ। ମୁଁ ଯାହା କହୁଛି ଆଗ ଭଲସେ ମାଇଣ୍ଡ ଦେଇକି ଶୁଣ।
ହଁ, ବଟ୍ ମାଇଣ୍ଡ ଦେଇକି ହିଁ ତ ଶୁଣିବି, ଆଉ କେମିତି ଶୁଣିବି?
ଆଚ୍ଛା, ତ ମୁଁ ଭାବିଲି ଏ ଯେଉଁ ଲୋକମାନଙ୍କୁ ଆପଣ ରୋଷ୍ଟ କରୁଛନ୍ତି, ଏଇଟା କରିବା କ'ଣ ନିହାତି ଦରକାର?
ମୋ ନମ୍ବର କୋଉଠି ପାଇଲେ?
ନମ୍ବର ତ ସବୁଠି ମିଳିପାରିବ।
ମୋ ନମ୍ବର ତ ସବୁଠି ନାହିଁ।
ସବୁଠି ଅଛି, କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କ ନମ୍ବର ଅଲରେଡ଼ି ଭାଇରାଲ ହେଇଯାଇଛି ଆଉ ଯେଉଁଟାକି ମୁଁ ପାଇଯାଇଛି।
ଓକେ, ନା କଣ କହୁଥିଲେ ଆପଣଙ୍କର?
ନାଁଟା ପଛରେ ଜାଣିବ, ମୁଁ ଯେଉଁଟା କୋଶ୍ଚିନ୍ କରୁଛି ସେଇଟା ଆଗ କୁହ।
ହୁଁ, କୁହନ୍ତୁ।
ଯେଉଁ ସମସ୍ତଙ୍କୁ ଏମିତି ରୋଷ୍ଟ କରାଯାଉଛି, ମାନେ କ'ଣ ଚାହୁଁଛ କ'ଣ ଆପଣ?
କିଛି ମେସେଜ ଦେବାକୁ ସୋସାଇଟିକୁ, that's why.
ସେମାନେ ତାଙ୍କର ଯାହା କରୁଛନ୍ତି, ତାଙ୍କୁ ତାଙ୍କ ବାଟରେ କରିବାକୁ ଦିଅନ୍ତୁ ନା।
ସମସ୍ତେ ସମସ୍ତଙ୍କର କାମ କରିବେ, ବଟ୍ ଅଡିଏନ୍ସ ତ ଦେଖୁଛନ୍ତି ନା, ଅଡିଏନ୍ସ କିଛି ଅଲଗା ଇନଫ୍ଲୁଏନ୍ସ ହଉଛନ୍ତି ନା।
ମୁଁ କହୁଛି, ଆପଣ ଭୁଲରେ ବି ନେକ୍ସଟ ଟାଇମ୍ କାହାକୁ ରୋଷ୍ଟିଂ କରିବେ ନାହିଁ।
ଆପଣ କଣ ହାଇକୋର୍ଟ?
ମୁଁ ହାଇକୋର୍ଟ ନୁହଁ, ହାଇକୋର୍ଟ ମୋ ଉପରେ।
ବୁଝିବି।
ତ ମୁଁ ଭଲରେ କହୁଛି, ଦେଖନ୍ତୁ, ମୁଁ ସମ୍ମାନର ସହକାରେ କହୁଛି, ରୋଷ୍ଟିଂଟା ବନ୍ଦ କରାଯାଉ। ଟୋଟାଲ୍ ୟୁଟ୍ୟୁବ୍ ଆଉ କିଛି ନାହିଁ, ଖୋଲିଲା ବେଳୁ ଏ ଭୁବନେଶ୍ୱର ମୁଣ୍ଡା ଆକୁ ତାକୁ, ଇଏ ତାକୁ ଭାଷା ଶୋଧିଲା, ସିଏ ତାକୁ ଶୋଧିଲା, ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ। ମାନେ ଗୋଟେ ଆମର କିଛି କାମ ନାହିଁ, ଖାଲି ଆମେ କଣ୍ଟ୍ରୋଭର୍ସି ଦେଖୁଛୁ। କ'ଣ ପାଇଁ ଚାଲିଛି ଏସବୁ ମୁଁ କିଛି ବୁଝିପାରୁନି। ଦୟାକରି
ବନ୍ଦ କରିସାରିଛି ନା, ଯୋଉ ବି କଣ୍ଟ୍ରୋଭର୍ସି ଚାଲିଛି ମୁଁ ତ ବନ୍ଦ କରିଦେଇଛି ମୋ ସାଇଡରୁ, କାହିଁକି ନା ମୁଁ ମୂର୍ଖଙ୍କ ସହିତ ଲାଗିପାରିବିନି, ତ ମୁଁ ବନ୍ଦ କରିଦେଲି।
ସେ ଯାହା ବି ହଉ, ଦୟାକରି ଆପଣ ଆଉ ରୋଷ୍ଟିଂ କରନ୍ତୁ ନାହିଁ।
ଯୋଉମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ଯୋଉମାନେ ରୋଷ୍ଟିଂ କରୁଛନ୍ତି, ସେମାନଙ୍କୁ ମନା କରନ୍ତୁ ଯାଇକି ଫୋନ କରିକି ତାଙ୍କୁ, ତାଙ୍କ ନମ୍ବର ପାଇକି। ମତେ କହିବାଟା ମୂର୍ଖାମି।
ସେ ମୂର୍ଖାମି ହଉ, ଯାହା ହଉ, ମୁଁ କହୁଛି ଆପଣ କରିବେନି ମାନେ କରିବେନି, that's all.
ମୁଁ ଆଜି ପର୍ଯ୍ୟନ୍ତ କାହା କଥା ଶୁଣେନି।
ମୋ କଥା ଶୁଣିବାକୁ ପଡ଼ିବ, ଅବଭିୟସଲି ଶୁଣିବାକୁ ପଡ଼ିବ ଆଉ ଶୁଣିବେ ବି।
ନା ନା, ଆପଣ କିଏ କି ମୁଁ ଶୁଣିବି?
ମୁଁ ହାଇକୋର୍ଟରୁ କହୁଛି। ମୁଁ କହିଲି ବା, ଶୁଣିପାରିଲେନି ଆପଣ?
ଆପଣ ହାଇକୋର୍ଟରୁ କହୁଛନ୍ତି, କଣ ନାଁ କହିଲେ ହାଇକୋର୍ଟର?
ନାଁଟା କହିଲେ ସବୁ କିଛି ଖରାପ।
ନା ଆଡଭୋକେଟ ନା କଣ?
ନାଁଟା କହିଲେ ସବୁ କିଛି ଖରାପ ହେଇଯିବ।
ଏବେ ତ ନାଁ ନ ଜାଣିକି ମୁଁ କେମିତି ଜାଣିବି କି ଆପଣ ହାଇକୋର୍ଟର କି ସୁପ୍ରିମ କୋର୍ଟର?
ମୁଁ ତ କହିଲି ମୁଁ ହାଇକୋର୍ଟରୁ କହୁଛି।
ମୋ ପାଖରେ ଟାଇମ ନାହିଁ, ତ ଏଇ ସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ ନାହିଁ। ତ ଯଦି ଆପଣଙ୍କର କିଛି ଭ୍ୟାଲିଡ ପଏଣ୍ଟ ଅଛି କୁହନ୍ତୁ, ନହେଲେ ମୁଁ ଫୋନ ରଖିବି।
Come to the my valid point, ମୁଁ ସେଇଟା ହିଁ କହୁଛି କି ଆପଣ ରୋଷ୍ଟିଂ ବନ୍ଦ କରନ୍ତୁ।
ତ ମୋ ଚ୍ୟାନେଲ ନା ସେଟା, ଫ୍ରିଡମ ଅଫ ସ୍ପିଚ ଅଛି ସମସ୍ତଙ୍କର। ତ ମୁଁ କହୁଛି, ମୋ ଚ୍ୟାନେଲରେ ମୁଁ କହୁଛି। ମୁଁ ତ ଆପଣଙ୍କ ଚ୍ୟାନେଲରେ କହୁନି କି ଆପଣଙ୍କ କଥାରେ କହୁନି କି ଆପଣଙ୍କ ଫୋନରେ କହୁନି। ମୁଁ ମୋ ଚ୍ୟାନେଲରେ କହୁଛି। ଯୋଉମାନେ ଦେଖିବା ପାଇଁ ଚାହିଁବେ, ଯୋଉମାନେ ଇଣ୍ଟରେଷ୍ଟେଡ ହେବେ, ସେମାନେ ମୋ ଚ୍ୟାନେଲରେ ଯାଇକି ଦେଖିବେ। ମୁଁ ଏମିତି କାହାକୁ ବାଧ୍ୟ କରୁନି କି ଯାଇକି ଦେଖ ବୋଲି।
ମୁଁ ବାଧ୍ୟ କଥା କହୁନି, ଯେହେତୁ ଆପଣ ପବ୍ଲିକ ଫିଗର, ପବ୍ଲିକକୁ ଓପିନିଅନ୍ ବି ମାନିବାକୁ ପଡ଼ିବ ନା।
ହଁ, ମୋ ପବ୍ଲିକ ଓପିନିଅନକୁ ନେଇକି ହିଁ ମୁଁ ରୋଷ୍ଟିଂ କରେ।
ମୁଁ ଏତେ କଥା ମୁଁ ମୋର ଭ୍ୟାଲୁଏବଲ୍ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ସେଥିପାଇଁ କହୁଛି, ଦୟାକରି ତମେ ରୋଷ୍ଟିଂ ବନ୍ଦ କର, ମୁଁ ଅର୍ଡ଼ର ଦେଉଛି।
ଅର୍ଡର ମାନିବା ପାଇଁ ମୁଁ ବାଧ୍ୟ ନୁହଁ ଆପଣଙ୍କର। ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ଆପଣ କୋଉ ବି ପୋଜିସନରେ ଅଛନ୍ତି ମୁଁ ଜାଣିନି, ତ ପ୍ଲିଜ।
ମୁଁ କହିଲେ ମୁଁ ସୁପ୍ରିମକୋର୍ଟରୁ କହୁଛି।
ମାନେ ନା ଦରକାର ନା, ସୁପ୍ରିମକୋର୍ଟର ନା କିଏ ବି ଆସିକି କହିଦବ ଥୋଡି ହେଇଯିବ। ଆପଣ ଏବେ ହାଇକୋର୍ଟ କହିଲେ ଦବ, ସୁପ୍ରିମକୋର୍ଟ କହିଲେ ଦବ, କଣ ଜିନିଷ?
ମୁଁ କିଛି ବୁଝିପାରୁନି, ମୋ କଥାଟା କ'ଣ ଆପଣ ଶୁଣିପାରୁନାହାନ୍ତି? ଆପଣଙ୍କୁ ଥରେ ମନା କଲି ରୋଷ୍ଟିଂ ବନ୍ଦ କରନ୍ତୁ ବୋଲି, କ'ଣ ପାଇଁ ଯୁକ୍ତି କରୁଛନ୍ତି?
ନା, ଶୁଣିପାରୁଛି, କାନ ବି ଖୋଲା ଅଛି ମୋର, ଶୁଣିପାରୁଛି, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ମତେ ଇଣ୍ଟରେଷ୍ଟ ବି ନାହିଁ, କାହିଁକିନା ଆପଣ ନିଜର ପରିଚୟ ଯଦି ଦେଉନାହାନ୍ତି, ଦେନ୍ ମତେ କିଛି ଫରକ ପଡେନି, ଆପଣ ଯିଏ ବି ହେଇଥାନ୍ତୁ।
ଫରକ ପଡ଼େ ନା, ଯେହେତୁ ମୁଁ କହିଲି ବା ୱାନ୍ସ ଆପଣ ପବ୍ଲିକ୍ ଫିଗର, ତ ଅବଭିୟସଲି ତ ମାନିବା ଦରକାର କି ପବ୍ଲିକ୍ ମାନଙ୍କୁ ତକଲିଫ ହେଉଛି ମାନେ।
ତ ଆପଣ ପିଟିସନ ଫାଇଲ କରନ୍ତୁ, ନୋଟିସ ପଠାନ୍ତୁ। ମୋ ଆଡ୍ରେସ ତ ଆପଣଙ୍କୁ ମିଳିଯିବ, ଯେମିତି ଫୋନ ନମ୍ବର ମିଳିଲା ଆପଣଙ୍କୁ ମିଳିଯିବ। ଆପଣ ମତେ ଗୋଟେ ନୋଟିସ ପଠାନ୍ତୁ, ଲିଗାଲ ନୋଟିସ ପଠାନ୍ତୁ କି ମୁଁ ଏଇଭଳିଆ ଜିନିଷ କରିବିନି। ଦେନ୍ ମୋ ଲିଗାଲ ଟିମ୍ ସେଟା ହ୍ୟାଣ୍ଡେଲ କରିବ ଆଣ୍ଡ will look forward.
ମୁଁ ଏତେ ନୋଟିସ୍ ପଠେଇ ପାରିବିନି, ମୋ କିଛି କାମ ଧନ୍ଦା ନାହିଁ, ମୁଁ ଖାଲି କିଏ
ନାଇଁ, ମୁଁ କଲରେ ଯଦି କାମ ଧନ୍ଦା ନାହିଁ ବୋଲି ତ ଫୋନ କରିକି କହୁଛନ୍ତି ଏଇ ଆଡୁ ସାଡୁ ଜିନିଷ। ଯଦି କାମ ଧନ୍ଦା ଥାନ୍ତା ତାହେଲେ କରିଥାନ୍ତେ।
ଆଡ଼ୁ ସାଡ଼ୁ ନାହିଁ। ମୁଁ କହିଲି ନା, ମୁଁ କହିଲି ନା, ମୁଁ କମ୍ ଟୁ the point. ମୁଁ କହିଲି ଅନେଷ୍ଟଲି ଭିଡ଼ିଓଟା ବନ୍ଦ କରିଦିଅନ୍ତୁ ରୋଷ୍ଟିଂ, ଆଉ ଯାହା କରୁଛନ୍ତି କରନ୍ତୁ, ନୋ ପ୍ରୋବ୍ଲେମ୍।
ନା, ଆପଣ ଯଦି ସୁପ୍ରିମ କୋର୍ଟର, ତାହେଲେ ଆପଣ ତ ଇଜିଲି ଗୋଟେ ନୋଟିସ ପଠେଇ ପାରିବେ।
ନା, ମୁଁ ଭାବିଲି ଯଦି ପିଲାଟାକୁ ଭଲରେ ବୁଝା ହବ, ଦେନ୍ ସେ ବୁଝିଯିବ, ତ ମୁଁ ନୋଟିସ୍ କାହିଁ
Not an issue. ନାଇଁ, ମୁଁ ଭଲରେ ବୁଝିବେନି ନା, ଆପଣ ବୁଝେଇଲେ ବି ବୁଝିବିନି ମୁଁ, କାହିଁକି ନା ମୁଁ ଜାଣିଛି ମୁଁ ଯୋଉ କାମ କରୁଛି ମୁଁ ଠିକ କରୁଛି, ମତେ ବୁଝିବା କିଛି ଆବଶ୍ୟକ ନାହିଁ।
କି ଆପଣଙ୍କ ମାଡ଼ୁଆ?
ମାଡୁଆ ନାହିଁ, ମୁଁ ଯାହା କରୁଛି ଠିକ କରୁଛି, କିଛି ଅସୁବିଧା ନାହିଁ ମୋ କଥାରେ, ତ ମୁଁ କାହିଁକି ଶୁଣିବାକୁ ଯିବି?
ତ ମୁଁ ଅନେଷ୍ଟଲି କହୁଛି, ଦେଖ, ଚୁପ୍ ତେରେ ଭିଡ଼ିଓଟା ବନ୍ଦ କରିଦିଅ ରୋଷ୍ଟିଂ କରିବାର।
ନାଇଁ, ବନ୍ଦ କରି ହବନି, ଆପଣ ଯାହା କରିବାର ଅଛି କଲ। ମୁଁ ଆପଣଙ୍କୁ ତ ରୋଷ୍ଟ କରିନି, ଦେନ୍
ମତେ କାହିଁ ରୋଷ୍ଟ କରିବେ? ମୁଁ କିଏ ଆପଣ ଜାଣିନାହାନ୍ତି, ମତେ ରୋଷ୍ଟ କରିଦେବେ?
ଦେନ୍ ଇସ୍ୟୁ କଣ ଆପଣଙ୍କର? ପର୍ଟିକୁଲାରଲି ଇସ୍ୟୁ କଣ? ଏମିତି ତ ବହୁତ ଲୋକ ଆସୁଛନ୍ତି, କହୁଛନ୍ତି କି ଭାଇ ୟାକୁ ରୋଷ୍ଟ କର, ତାକୁ ରୋଷ୍ଟ କର, ତ ଆପଣଙ୍କ ଇସ୍ୟୁ କଣ?
ମୋ ଇସ୍ୟୁ, ତମେ କାହାକୁ ରୋଷ୍ଟ କରିବନି। ମୁଁ ଚାହେଁ ନା କିଏ ହର୍ଟ ହେବା ପାଇଁ।
ଓହୋ, ଆପଣ ସମାଜସେବୀ?
ହେବି ଆଗକୁ, ସେଥିପାଇଁ ଟିକେ ଟିକେ ଧୀରେ ଧୀରେ ଚାଲିଛି କାମରେ, ଏବେ ଟିକେ ଆଗକୁ ହେବି, ତ ସେଥିପାଇଁ ମୁଁ କହିଦେଉଛି ମୋ ଛୁଆ ମାନେ ମୋ ଓଡ଼ିଶାବାସୀଙ୍କୁ ରୋଷ୍ଟ କରନି, ଆଉ ଯାହାକୁ କରୁଛ କର।
କାଇଁ, ଓଡ଼ିଶାବାସୀ ଯୋଉମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ଯୋଉ ଭିଡିଓ ବନେଇକି ଲୋକଙ୍କୁ ଚୁ କାଟୁଛନ୍ତି, ସେମାନଙ୍କର କଣ ଅଛି ତାହେଲେ? ସେମାନଙ୍କୁ କିଏ କହିବ ତାହେଲେ?
ସେ କିଛି ହଇରାଣ ଫଇରାଣ ନାହିଁ, ଚୁପଚାପ ଭିଡ଼ିଓ ବନ୍ଦ କରନ୍ତୁ ଆପଣ।
ନା, ଯୋଉମାନେ ଇନଫ୍ଲୁଏନ୍ସ କରୁଛନ୍ତି ଲୋକଙ୍କୁ ଖରାପ ୱେରେ, ସେମାନେ ତ ଖରାପ ୱେରେ ଇନଫ୍ଲୁଏନ୍ସ କରୁଛନ୍ତି ନା ଲୋକଙ୍କୁ, ତ ଓଡ଼ିଶାବାସୀ ତ ଖରାପ ହେବେ ହିଁ ନା ସେଥିରେ।
ମୁଁ ତ ସେଇଟା କଣ, ଯେଉଁମାନେ ଇନଫ୍ଲୁଏନ୍ସ କରୁଛନ୍ତି ସେମାନଙ୍କୁ ଇଏ କର ବୋଲି। ତମେ ଭଲ ଭଲ ଲୋକମାନଙ୍କୁ ରୋଷ୍ଟ କରୁଛ ନା, କୌଣସି ରିଜନ୍ ନଥାଇ କି।
କୋଉ ଭଲ, ଗୋଟେ ଏକ୍ସାମ୍ପଲ।
ଏକ୍ଜାମ୍ପଲ୍ ଦେଲେ ଏଇଟା ପୁଣି କଣ୍ଟ୍ରୋଭର୍ସି ହେଇଯିବ, ସିଏ କ'ଣ ପାଇଁ ତାକୁ କହିଲା, ଆମକୁ କାହିଁ କହିଲା? ନା ନାଇଁ, ମୁଁ କହିବିନି, ମୁଁ କହୁଛି ରୋଷ୍ଟିଂ ବନ୍ଦ କର।
ନାଇଁ, ଭଲ ଲୋକ, ମୁଁ କାହାକୁ କୋଉ ଭଲ ଲୋକକୁ ରୋଷ୍ଟ କରିଛି, ମତେ ଗୋଟେ ଏକ୍ସାମ୍ପଲ ଦରକାର ନା। ମୁଁ ଏମିତି କୋଉ ଭଲ ଲୋକକୁ ରୋଷ୍ଟ କରିଦେଲି କି ମତେ ସୁପ୍ରିମ କୋର୍ଟରୁ କଲ୍ ଆସିଲା? ଦେଖି ଜାଣିବା ବି ଦରକାର ମତେ। କୁହ।
ମୁଁ ଭଲରେ କହୁଛି, ଆପଣ ହସୁଛନ୍ତି, ମୋତେ କ'ଣ ଭାବୁଛନ୍ତି କ'ଣ? ମୁଁ ଏଠି ମଜାକ କରୁଛି? ମୁଁ ଗୋଟେ କଥା ମାନେ କହୁଛି, ତମେ ହସିକି ପୁରା ଟୋଟାଲ।
ମତେ ତ ହସ ଲାଗୁଛି, ଆପଣ ମେ ବି ମଜା କରୁନଥିବେ, କିନ୍ତୁ ଆପଣଙ୍କ କଥା ଶୁଣିକି ମତେ ହସ ଲାଗୁଛି।
ମୁଁ ଏଠି ଗୋଟେ ମାନେ ସିରିୟସ୍ ଟପିକ୍ରେ କଥା ହେଉଛି, ଆପଣ ମୋ କଥାକୁ ପୁରା ମଜାକ ନେଇ ପୁରା ହସି ହସି କ'ଣ?
ସିରିୟସ ଟପିକ ନାହିଁ ଏଇଟା, ଆପଣ ସିରିୟସ ହିଁ ନାହାନ୍ତି। ଆପଣ ଯଦି ସିରିୟସ ଥାନ୍ତେ, ନା କହିଥାନ୍ତେ, ନୋଟିସ ପଠେଇଥାନ୍ତେ, ଏସବୁ ଜିନିଷ କରିଥାନ୍ତେ, ଲିଗାଲି ଯାଇଥାନ୍ତେ। ତ ବଟ୍ ଆପଣଙ୍କ କଥାରୁ ଲାଗୁନି କି ଆପଣ ଗୋଟେ ସୁପ୍ରିମ କୋର୍ଟର ଆଡଭୋକେଟ କି ଜଜ୍ କିଏ ବି ହେଇଥିବେ, ଆଉ ସିଏ କାହିଁକି ମତେ କଲ୍ କରିବେ? ଫାଷ୍ଟ ତ ପ୍ରାୟୋରିଟି ହଉଛି କି ମୋ ଲିଗାଲ ଟିମ ର ନମ୍ବର ଅଛି, ସେମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବଟ୍ ଆପଣ ଯଦି ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି, ଦେନ୍ କିଛି ପଏଣ୍ଟ ହିଁ ନାହିଁ ଏଥିରେ। ସୋ ଏଇଟା ଗୋଟେ ଫେକ୍ କଲ୍ ହେଇଥାଇପାରେ, ତ ମତେ କିଛି ଡିସ୍କସନ ହିଁ କରିବାର ନାହିଁ ଏସବୁ ଜିନିଷରେ।
ମୁଁ ଭଲରେ କହୁଛି, ଚୁପ୍ ତରେ ରୋଷ୍ଟିଂ ବନ୍ଦ କରନ୍ତୁ।
ଆପଣ ଖରାପରେ କହିଲେ ବି କିଛି ହବନି, ଆପଣ ଖରାପରେ କହିଲେ ବି କିଛି ହବନି।
ମୁଁ ଖରାପରେ କହିବିନି, କାରଣ ମୋ ପାଟିରେ ମୁଁ ଖରାପ କରିବାକୁ ଚାହୁଁନି।
ହଁ, ତ ସେଇଆ ନା, ତ ବେକାର ବନ୍ଦ କରିଦିଅନ୍ତୁ, କିଛି ଆବଶ୍ୟକ ନାହିଁ। ମୁଁ ରୋଷ୍ଟିଂ ବନ୍ଦ କରିପାରିବିନି, ରୋଷ୍ଟିଂ ଯେମିତି ଚାଲିଥିଲା ସେମିତି ଚାଲିବ। ବହୁତ ଲୋକ ଚାହିଁଲେ କି ରୋଷ୍ଟିଂ ବନ୍ଦ କରିଦେବା ପାଇଁ, ବହୁତ ଲୋକ ପଛରେ ପଡିଛନ୍ତି ବି, ବଟ୍।
ସିଏ ଏବେ ଫୋନ୍ କାଟିଦେଲେ, ମେ ବି କ'ଣ ବୋଧେ କାମରେ ଅଛନ୍ତି। ତ ଲାଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ପିଲା ଡରୁନାହାନ୍ତି କ'ଣ? ମୁଁ ଗୋଟେ ଏତେ କଷ୍ଟରେ କହୁଛି, ଡରିବା କଥା ଟିକେ ନୁହଁ, ଜାଣିପାରୁନାହାନ୍ତି। ଅବଭିୟସଲି ଚାହିଦା ଯାହାର ଥାଏ ସେ କିଏ ଡରିବ ମ। ତ ଚାଲ, ଆଉ ଡେରି କରିବାନି, ଆଉ ଥରେ କଲ୍ ଲଗେଇବା। ଅନ୍ କଲୁ? ସୋ ଗାଇଜ୍, ଆଉ ଡେରି କରିବାନି, ଚାଲ ଆଉ ଥରେ ଟ୍ରାଏ କରିବା।
ମୁଁ ଭଲରେ କହୁଛି, ଆଉ ରୋଷ୍ଟିଂ କରନ୍ତୁ ନାହିଁ।
ହଁ ଭାଇ, ମୋ ଭଉଣୀ, ମୁଁ ଆଉ କିଛି କଥା ହବାର ନାହିଁ ମତେ, କାହିଁକିନା ମୁଁ ଜାଣିଲି ସେ ଦରକାର ନାହିଁ ଭାଇ, ରଖନ୍ତୁ। ମତେ ଟାଇମ୍ ନାହିଁ ଆକ୍ଚୁଆଲି, ମୁଁ ଗୋଟେ ଜାଗାକୁ ପହଞ୍ଚୁଥିଲି, ପହଞ୍ଚିଗଲି, ଆଉ କଥା ହେଇପାରିବିନି।
ଆଚ୍ଛା, କହିଦେଲ ମୁଁ କିଏ ଦେଖିଆ।
କହିଲ ବା ସୁପ୍ରିମ କୋର୍ଟରେ କଣ ଗୋଟେ ବୋଲି ତମେ।
ଭାଇ, ସୁପ୍ରିମକୋର୍ଟ ଫୁପ୍ରିମକୋର୍ଟ ନୁହଁ, ମୁଁ ଶ୍ରୁତି କହୁଛି ମ। ଭାଇ, ଏଇଟା ମୁଁ କହିଥିଲି ନା ଗୋଟେ ପ୍ରାଙ୍କ କଲ୍ ହବ ବୋଲି, ସେଥିପାଇଁ ଗୋଟେ ପ୍ରାଙ୍କ ଚଲେଇଥିଲି ଆଉ।
ଏଇଟା କାହା ନମ୍ବର? Okay.
ଆଚ୍ଛା, ଟିକେ ଅଡ଼ିଏନ୍ସ ମାନଙ୍କୁ କହିଦିଅ ତମକୁ ପ୍ରାଙ୍କଟା କେମିତି ଲାଗିଲା, ସୁପ୍ରିମକୋର୍ଟରୁ କହୁଛି ନା।
ନା, ଏମିତି ମତେ ସୁପ୍ରିମ କୋର୍ଟରୁ କେବେ କଲ୍ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲା।
ତ ଭାଇ, କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ସବସ୍କ୍ରାଇବର୍ସ ମାନେ।
ହଁ, ମୋ ଭଉଣୀଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ବହୁତ ଭଲ ଭିଡିଓଜ ବନଉଛି, ଦେଖନ୍ତୁ।
ଓକେ ଭାଇ, ମୁଁ ଷ୍ଟୋରି ଦେଇଦେଲେ ଷ୍ଟୋରି ବ୍ୟାକ୍ ଦେଇଦେବେ ଆଉ।
Sure.
Thank you, thank you. So guys, finally ଆପଣମାନଙ୍କର ଭୁବନେଶ୍ୱର ମୁଣ୍ଡାଙ୍କ ସହ ପ୍ରାଙ୍କ କଲ୍ ହେଇଗଲା। କେମିତି ଲାଗିଲା? ମୁଁ ସୁପ୍ରିମକୋର୍ଟରୁ କହୁଛି, ହଁ, ଡରିକି ସବସ୍କ୍ରାଇବ୍ କରିବେ, ନହେଲେ ମାରିକି ଦାନ୍ତ ଆଜିର ଭିଡ଼ିଓ ଯଦି ବଢ଼ିଆ ଲାଗିଥିବ, don't forget to like, share, subscribe.
ଏ ନାରୀ ବି କଣ ହଉଛନ୍ତି
ତ ଚାଲ ଦେଖା ହେବ ନେକ୍ସଟ କାହା ସହ ପ୍ରାଙ୍କ କଲ୍ ହେବ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଦେନ୍ ତାଙ୍କ ସହ ଆଣିବି, ନହେଲେ ଆଉ ଚାଲ ଭିଡ଼ିଓ ଏଣ୍ଡ କରିବା। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।